ଇଣ୍ଟରନ୍ୟାସନାଲ ମାର୍କେଟରେ କ୍ରୁଡ୍ ଅଏଲ୍ର ଦର ଆଉ ନ୍ୟାଚୁରାଲ ଗ୍ୟାସ୍ ଦର ବଢ଼ିବା ହେତୁ ରନ୍ଧନ ଗ୍ୟାସ୍ ବଢ଼ିଛି, ଏଇଟା ସମସ୍ତେ ଅନୁଭବ କରୁଛନ୍ତି। ଆଉ କେନ୍ଦ୍ର ସରକାର ମଧ୍ୟ ପ୍ରଚେଷ୍ଟା ଜାରି ରଖିଛନ୍ତି ୟା ଦର କମେଇବା ପାଇଁକି। କିନ୍ତୁ ବଡ଼ କଥା ହେଲା, ଘରେ ଘରେ ଲୋକେ ଅଲ୍ଟରନେଟିଭ୍ ହିଟର ବି ୟୁଜ୍ କରନ୍ତି। ହିଟର, ଇଣ୍ଡକ୍ସନ୍ ହିଟର ପ୍ରାୟ ସମସ୍ତଙ୍କ ଘରେ ଅଛି। ଆଉ ରାଜ୍ୟ ସରକାର ଯେଉଁଭଳି ଭାବରେ ବିଜୁଳି ଟ୍ୟାରିଫକୁ ବଢ଼େଇ ବଢ଼େଇ ଚାଲିଛନ୍ତି, ଏଥିରେ ଲୋକ ବେଶୀ ହଇରାଣ ହେଉଛନ୍ତି। ପିଲା ପାଠ ବି ପଢ଼ି ପାରୁନାହାନ୍ତି। କମ୍ପ୍ୟୁଟରରେ ଅନଲାଇନ୍ ଯେଉଁ କ୍ଲାସ୍ ହେଉଛି, ସେଥିରେ ପିଲା ପାଠ ପଢ଼ି ପାରୁନାହାନ୍ତି, ମହିଳାମାନେ ରୋଷେଇ କରିପାରୁନାହାନ୍ତି, ହଇରାଣ ହେଉଛନ୍ତି। ବିଜୁଳି ବିଲ୍ ଆକାଶ ଛୁଆଁ ହେଉଛି। ଆଉ ବିଜୁଳି ବିଲ୍ କେତେବେଳେ କେଉଁ ପରିମାଣରେ ଆସିବ ଲୋକେ ଜାଣିନାହାନ୍ତି। ଅନସିଡ୍ୟୁଲ୍ଡ ପାୱାର କଟ୍ ହେଉଛି, ପାୱାର ଷ୍ଟେଡି ନାହିଁ, ଅପ୍ ଡାଉନ୍ ହେଉଛି। ଏଥିରେ ଲୋକ ନାହିଁ ନଥିବା ହନ୍ତସନ୍ତ ହେଉଛନ୍ତି। ଯଦି ରାଜ୍ୟ ସରକାରଙ୍କର ଏତେ ଚିନ୍ତା ରହୁଛି, ତାହେଲେ ବିଜୁଳି ଟ୍ୟାରିଫକୁ କମ୍ କରନ୍ତୁ। ଲୋକମାନେ ହିଟର ଲଗେଇ ପାରିବେ, ରୋଷେଇ ଘରେ ହେଇପାରିବ, ମହିଳା ଏତେ ହଇରାଣ ହେବେ ନାହିଁ। ଇଏ ସବୁ କଥାକୁ ରାଜ୍ୟ ସରକାର ଗୁରୁତ୍ୱର ସହ ଚିନ୍ତା କରନ୍ତୁ ବୋଲି ଆମେ ଅନୁରୋଧ କରୁଛୁ। ବିଭିନ୍ନ ସମୟରେ ଆମର ବିଜୁଳି ଟ୍ୟାରିଫକୁ ନେଇକି ଆନ୍ଦୋଳନ ହେଇଛି ମଧ୍ୟ, ଆଗାମୀ ଦିନରେ ବି ଏ ଆନ୍ଦୋଳନ ଜାରି ରହିବ। ଦେଖନ୍ତୁ, ବିଜୁ ଜନତା ଦଳ କେତେବେଳେ କେଉଁ ବିଷୟକୁ ନେଇକି ଆନ୍ଦୋଳନ କରୁଛି ସେମାନେ ନିଜେ ଜାଣିଥିବେ। ତାଙ୍କ ଆଗରେ ଆଜି ସବୁଠୁ ବଡ଼ ମୁଦ୍ଦା ଓଡ଼ିଶାବାସୀ ଉଠେଇଛନ୍ତି ହେଉଛି ମମିତା ମେହେରର ଜଘନ୍ୟ ହତ୍ୟାକାଣ୍ଡ, ଯେଉଁଥିରେ ନିଜେ ତାଙ୍କ ରାଜ୍ୟର ମନ୍ତ୍ରୀ ସମ୍ପୃକ୍ତ ରହିଛନ୍ତି। ମାହାଙ୍ଗା ଟ୍ରିପୁଲ ମର୍ଡରରେ ତାଙ୍କର ମନ୍ତ୍ରୀ ସମ୍ପୃକ୍ତ ଥିଲେ, ପରୀ ହତ୍ୟାକାଣ୍ଡରେ ତାଙ୍କ ରାଜ୍ୟର ମନ୍ତ୍ରୀ ସମ୍ପୃକ୍ତ ଥିଲେ। ଏଇସବୁ କଥାକୁ ଘଣ୍ଟ ଘୋଡ଼େଇବା ପାଇଁକି ସିଏ କେତେବେଳେ ଗ୍ୟାସ୍ ଦର, କେତେବେଳେ ପେଟ୍ରୋଲ ଦର, କେତେବେଳେ କ'ଣ ଏସବୁ କହୁଛନ୍ତି। ପେଟ୍ରୋଲ ଦରକୁ ମ୍ୟାଚ୍ କରିକିରି ରାଜ୍ୟ ସରକାର ଯଦି ଏତେ କମ୍ପ୍ଲେନ୍ କରୁଥିଲେ, କ'ଣ ପାଇଁକି ରାଜ୍ୟ ସରକାର କମେଇଲେନି? ମାତ୍ର 2 ଟଙ୍କା 3 ଟଙ୍କା କମେଇଲେ, ଯେତେବେଳେ ଅନ୍ୟ ରାଜ୍ୟର 12 ଟଙ୍କା 15 ଟଙ୍କା କମୁଛି, ଓଡ଼ିଶା ସରକାର କ'ଣ ପାଇଁ କମେଇଲେନି ଯଦି ଏତେ ଦର ଥିଲା ତାଙ୍କର ପେଟ୍ରୋଲ ଦର ପ୍ରତି? ତ ଇଏ କେବଳ ନିର୍ବାଚନୀ ଧୂଆଁବାଣ ତାଙ୍କର, ଯେହେତୁ ପଞ୍ଚାୟତ ନିର୍ବାଚନ ପାଖେଇ ଆସୁଛି। ଆଉ ଦ୍ୱିତୀୟ କଥା, ଭାରତୀୟ ଜନତା ପାର୍ଟି ଲୋକଙ୍କ ସହିତ ରାଜରାସ୍ତାରେ ଠିଆ ହେବା ହେତୁ ବିଜୁ ଜନତା ଦଳ ଗୋଟେ ବାହାନା ଖୋଜୁଛି ଯାଇକି ପ୍ରତିବାଦ କରିବା ପାଇଁକି। କିନ୍ତୁ ମୂଳ ବିଷୟ ମୁଁ ଯେଉଁଟା ଆପଣଙ୍କୁ କହିଲି, ରାଜ୍ୟ ସରକାର ତୁରନ୍ତ ବିଜୁଳି ବିଲ୍ କମ୍ କରନ୍ତୁ, ଘରେ ଘରେ ଲୋକେ ହିଟର ଜଳେଇକି ରୋଷେଇ ମଧ୍ୟ କରିପାରିବେ।